ଏଟିଏମ୍ ଲୁଟ୍ ଯୋଜନାକୁ ପଣ୍ଡ କରିବାରେ ସଫଳ ହୋଇଛି ପୋଲିସ। ଏହି କେସ୍ରେ ତିନି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଶାବଳ, କାତି, ପ୍ଲାସ୍, ଦୁଇଟି ମୋବାଇଲ, ମୋଟରସାଇକେଲ ଜବତ କରିବାରେ ସଫଳ ହୋଇଛି ଅମ୍ବାଦଳା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଅମ୍ବାଦଳା ପୋଲିସ ପେଟ୍ରୋଲିଂ କରି ଫେରିବା ସମୟରେ ଇନ୍ଦ୍ରାପଡ଼ା ଢାବା ନିକଟ ବାଲିଯୋଡ଼ିକୁ ଯିବା ରାସ୍ତାରେ ତିନି ଜଣ ଯୁବକ ପୋଲିସକୁ ଦେଖି ଦୌଡ଼ି ପଳାଇ ଯିବାକୁ ଚେଷ୍ଟା କରିଥିଲେ। ସନ୍ଦେହ ହେବାରୁ ଅମ୍ବାଦଳା ପୋଲିସ ଉକ୍ତ ତିନି ଜଣ ଯୁବକଙ୍କୁ ଧରି ଥାନାକୁ ନେଇ ପଚରାଉଚରା କରିବା ପରେ ଜଣାପଡ଼ିଲା ଯେ ଏମାନେ ଅମ୍ବାଦଳା ଟାଉନ ଭିତରେ ଥିବା ଏକ ଏଟିଏମ୍ ଲୁଟ୍ କରିବା ପାଇଁ ଯୋଜନା କରିଥିଲେ। ସେମାନଙ୍କଠାରୁ ଏଟିଏମ୍ ଲୁଟ୍ ପାଇଁ ରଖିଥିବା ଗୋଟିଏ ଶାବଳ, ଗୋଟିଏ କାତି, ଗୋଟିଏ ପ୍ଲାସ୍, ଦୁଇଟି ମୋବାଇଲ ଓ ଗୋଟିଏ ମୋଟରସାଇକେଲ ଜବତ କରିଥିବା ମୁନିଗୁଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ଅମ୍ବାଦଳା ଥାନା ଅନ୍ତର୍ଗତ ବାଲିଯୋଡ଼ି ଗ୍ରାମର ଅମ୍ବ୍ରିକା ଓ ସାଙ୍କୁଳିପଦର ଗ୍ରାମର ଲକିରାମ କୁଲେସିକା ଓ ବିଶ୍ୱମ୍ବର ପ୍ରାସ୍କାକା ବୋଲି ଜଣାପଡ଼ିଛି। ଆଜି ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଆମର ପେଟ୍ରୋଲିଂ ପାର୍ଟି, ଆମ୍ବାଦଳା ଥାନାର ପେଟ୍ରୋଲିଂ ପାର୍ଟି ରାତିରେ ପେଟ୍ରୋଲିଂ କଲା ବେଳକୁ ବାଲିଯୋଡ଼ି ଛକ ପାଖରେ ଗୋଟେ ମୋଟର ସାଇକେଲରେ ଦି ଜଣ ପିଲା ଯାଉଥିଲେ। ତ ପୋଲିସ ପାର୍ଟିକୁ ଦେଖିକି ସେମାନେ ଛିନଛତ୍ର ହେଇକି ଯେମିତି ପଳେଇଲେ, ତାକୁ ଯାଇ ଗୋଡେଇକି ଧରିଲେ। ଧରିଲା ପରେ ତାଙ୍କ ପାଖରୁ ଅସ୍ତ୍ର ସବୁ ମାର, ଗୋଟେ କ୍ରୋବାର ବାହାରିଲା, ଗୋଟେ ଭୁଜାଲି ଆଦି, ଭୁଜାଲି, କ୍ରୋବାର ସବୁ ଏମିତି ପ୍ଲାସ୍ ସବୁ ବାହାରିଲା। ଯାହାଫଳରେ ତାଙ୍କୁ ଯେତେବେଳେ ଧରିକିରି ୱିଟନେସ୍ ସବୁ ଲୋକମାନଙ୍କୁ ଡାକି ଯେତେବେଳେ ପଚରା ଉଚରା କରାହେଲା, ସେମାନେ ଆମର ଆମ୍ବାଦଳାକୁ ସେମାନେ ଆସୁଥିଲେ। ଆସିକିରି ସେମାନେ ଏଟିଏମ୍ ଭାଙ୍ଗିକିରି ସେ ଟଙ୍କା ଚୋରି କରିବା ପ୍ଲାନରେ ରଖିଥିଲେ। ତେଣୁ ତାଙ୍କୁ ପୋଲିସ ଧରିକିରି କବ୍ଜା କରିକି ନେଇକି ଆସିଲା। ତାପରେ ତାଙ୍କୁ ଆରେଷ୍ଟ କରାହେଇଛି। ଆଜି ସେମାନେ ଫରୱାର୍ଡ ହେବେ। ଜଣ ଅଛନ୍ତି, ତିନି ଜଣ ଅଛନ୍ତି।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।